ଲୁଟେରାକୁ କାବୁ କଲା ଗଞ୍ଜାମ ପୋଲିସ। ନଗଦ 9800 ଟଙ୍କା ଏବଂ ଗୋଟିଏ ମୋବାଇଲ ଫୋନ୍ ସହ ଲୁଟେରାକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ଦୁଇଟି ଲୁଟ୍ ଘଟଣାରେ ସମ୍ପୃକ୍ତ ମଧ୍ୟ ଅଛନ୍ତି। ମୋହନପୁର ଗ୍ରାମର ପୁଷ୍ପା ପଲେଇ କେଶପୁର ଷ୍ଟେଟ୍ ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଯାଉଥିବା ବେଳେ ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଟଙ୍କା ଝାମ୍ପି ନେଇଥିଲେ। ଏ ସମ୍ପର୍କରେ ପୁଷ୍ପାଙ୍କ ଅଭିଯୋଗ କ୍ରମେ ଖଲିକୋଟ ପୋଲିସ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଥିଲା। ସେହିପରି ଗତ ମାସ 19 ତାରିଖରେ ରମ୍ଭା ଥାନା ଅନ୍ତର୍ଗତ ପାଲୁର ଛକର ସୌରଭ କୁମାର ମିଶ୍ର ନିଜ ଗ୍ରାମକୁ ଫେରୁଥିବା ବେଳେ ଖଲିକୋଟ ରେଳ ଷ୍ଟେସନ ନିକଟରେ କୌଣସି ଦୁର୍ବୃତ୍ତ ଆକ୍ରମଣ କରି ନଗଦ ଟଙ୍କା ସହ ମୋବାଇଲ ଫୋନ୍ ଲୁଟ୍ କରିନେଇଥିଲେ। ସୌରଭଙ୍କ ଅଭିଯୋଗ କ୍ରମେ ଖଲିକୋଟ ଥାନା ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଥିଲା। ଏହି ଦୁଇଟି ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗରେ ତେନ୍ତୁଳିଆପଡ଼ା ଗ୍ରାମରେ ପୋଲିସ ଚଢ଼ାଉ କରି ଜଣେ ଯୁବକକୁ ଗିରଫ କରିଛି। ଗିରଫ ଯୁବକ ଜଣକ ତେନ୍ତୁଳିଆପଡ଼ା ଗ୍ରାମର ଜଗନ ବେହେରା ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।